ପୋଲିସ ମୁଖ୍ୟ ଅତିଥି ହିସାବରେ ଆଜି ଆମ ଗହଳିରେ ଅଛନ୍ତି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାଗର ପ୍ରଧାନ ମଧ୍ୟ ୟା ଭିତରେ ଉଦ୍ଘାଟନ ସାଥୀ ଖେଳାଳିମାନେ ଶୁଭେଚ୍ଛା ଜଣାଉଛନ୍ତି। ଆରମ୍ଭ କରାଯାଇଛି।
ଭାଇମାନେ ଟିକେ
ଆରମ୍ଭ କରାଯିବ। ଧନ୍ୟବାଦ। ଏ ଭିତରେ ଏପରେ ଆମକୁ ଜାତୀୟ ସଙ୍ଗୀତ ଆରମ୍ଭ କରାଯିବ ଆଉ କିଛି ସମୟ ପରେ। ଦେଖୁଛନ୍ତି ଝିଅଙ୍କର ପୂଜା ପର୍ବ ହେଇସାରିଲାଣି, ଧୂପ ଦେଇ ପୂଜା ଆରମ୍ଭ କରିବା ପାଇଁ ଆସିଲେଣି ଯେଉଁମାନେ କ୍ରିକେଟ ଆସୋସିଏସନର ଖେଳାଳି ମାନେ। ୟା ଭିତରେ ଜାତୀୟ ସଙ୍ଗୀତ ପାଇଁ ଅନୁରୋଧ କରୁଛି। ଆରମ୍ଭ।
ମଝିରେ ବସିକି।
ଜୟ ମା ଜୟ ମା ଜୟ ମା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ।
ଆଗକୁ କଣ ଯାଉଥିବ? ଆଗକୁ ଆମେ ଇଆଡ଼େ ପଥର ଇଏ କରୁଛୁ।
ମୁଁ ଜାଣିନଥିଲି।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा।
ସବୁଆଡ଼େ କର, ସବୁଆଡ଼େ।
विंध्य हिमाचल यमुना गंगा उच्चल जलधि तरंगा।
शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ବନ୍ଦ କରିଦେ, ବନ୍ଦ କରିଦେ।
Hello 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 hello.
ଏଇ ବର୍ଷା ଟାଣିକି।
ଆଜିର ଏଇ ଯୋଉ କ୍ରିକେଟ ପଡ଼ିଆରେ ସମସ୍ତେ ଉପସ୍ଥିତ ଅଛନ୍ତି, ଆମର ଖେଳାଳିମାନେ ଏବଂ ବଡ଼ ବଡ଼ ଉପସ୍ଥିତମାନେ ଏବଂ ଏଠାର ସଭାପତି ଏବଂ ସେକ୍ରେଟାରୀ, ଆମର ଡମଣି ଆସୋସିଏସନ ଗୋପୀନାଥପୁର ଯେଉଁ ଖେଳ ଏବଂ ଯେଉଁ କ୍ରିକେଟ ଖେଳ କରିବା ପାଇଁ ଯାଉଛନ୍ତି, ଏଇଟା ସବୁଠୁ ସୁନ୍ଦର ଖେଳ ଏବଂ ଭଲ। ଏଇଟା ବି ଆଗକୁ କେମିତି ସଦାବେଳେ ସର୍ବଦା ଏଇ ଜାଗାରେ, ଏଇ ଅନୁଷ୍ଠାନର ପରିସରରେ ଏବଂ ଏଇ ଗୋପୀନାଥପୁର ପଞ୍ଚାୟତର ସମସ୍ତଙ୍କ ସହଯୋଗରେ ଏମିତି ପ୍ରତିବର୍ଷ ଏମିତି ଖେଳ ହେଉଥାଉ ଏବଂ ପିଲାମାନେ ଖେଳୁଥାନ୍ତୁ, ଯୁବପିଢ଼ିମାନେ ଯେ ଆଗକୁ ଭବିଷ୍ୟତରେ ବଢ଼ାଇ ପାରିବେ ଏବଂ ଆମର ରାଜ୍ୟସ୍ତରୀୟ ଏବଂ ପ୍ରତିଯୋଗିତା ହଉ, ବାହାର ମାନେ ଅଲଗା ଡିଷ୍ଟ୍ରିକ୍ଟ ମାନେ ଯେଉଁମାନେ ଡାକୁଛନ୍ତି ପ୍ରତିଯୋଗିତା କରିବା ପାଇଁ, ସେମାନେ ଭାଗ ନେଇକରି ଯେମିତି ପ୍ରଶଂସା ହୋଇ ଏବଂ ଗାଁକୁ ଗାଁର ରଖିବେ ଏବଂ ଏ ଅନୁଷ୍ଠାନ ରଖିବେ, ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜୟ ଜଗନ୍ନାଥ।
ସେ ଥାଉ ସେତିକି ଥାଉ। ମୁଁ ଉଠିଯିବ, ମୁଁ ଉଠିଯିବ ସେପଟେ, ମୁଁ ଉଠି ତୋ ମୁଣ୍ଡ ଉଠିଯିବ।
ପରେ ମୁଁ ଅନୁରୋଧ କରୁଛି କି ଆମର ସାମାଜିକ କର୍ମୀ ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ଆଜି ମା ଡମଣି ଆସୋସିଏସନ କ୍ରିକେଟ କ୍ଲବ ତରଫରୁ ଏ ଯୋଉ ଲିଗ୍ ପ୍ରତିଯୋଗିତା କରାଯାଇଛି, ତାହା ବହୁତ ଉତ୍କଣ୍ଠା ଆଗ୍ରହ। ଆମର ସମସ୍ତ ଯୁବପିଢ଼ି ଭାଇମାନେ ଏଇ ଯୋଉ କ୍ରିକେଟ ଖେଳ ପ୍ରତିଯୋଗିତାରେ ଭାଗ ନେବାକୁ ଆସିଛନ୍ତି, ସମସ୍ତେ ଶାନ୍ତିଶୃଙ୍ଖଳା ସହିତ ପ୍ରତିଯୋଗିତାରେ ଭାଗ ନେବେ ଏବଂ ଯିଏ ଆୟୋଜନ କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଏଇଭଳିଆ ଭାଇଚାରା ସୃଷ୍ଟି କରିବା ପାଇଁ, ଏ ଅଞ୍ଚଳରେ ପ୍ରତିଭା ବାହାରିବା ପାଇଁ ଆୟୋଜନ କରାଯାଇଛି। ଗୋଟିଏ ଉଦାହରଣ ଦେବି, ଯୋଉଟାକି ଆମ ନିକଟରେ ଆମ ବ୍ଲକ ବିଶ୍ୱ ରେକର୍ଡ କରିକି ଆସିଲା। ସେଇଭଳି ଏ ଅଞ୍ଚଳର ଭାଇମାନେ
ଭିଡ଼ିଓ କରୁଛି।
ଡିଷ୍ଟ୍ରିକ୍ଟ, ବ୍ଲକ
ଭିଡ଼ିଓ ହେଇଯିବ।
ମୁଁ ଏତିକି ମୋର ସାନ ଭାଇମାନଙ୍କୁ କହୁଛି, ଶାନ୍ତି ଶୃଙ୍ଖଳା ସହିତ ଖେଳ ଖେଳିବା ସହିତ ଆସୋସିଏସନ ମଧ୍ୟ ଅଛି, ସେମାନେ ଠିକ୍ ଭାବରେ ପରିଚାଳନା କରିବା ପାଇଁ ନିବେଦନ କରୁଛି। ଏହା ସହିତ କହିବି, ଏଇ ଅଞ୍ଚଳରେ ଆମ କହିବା କଥା, ଆମ ସାହାଯ୍ୟ ଅତି ନିକଟରେ ଗୋଟେ ମ୍ୟାଚ୍ ଅଛି, ଯାହାକି ନିକଟର ସହିତ ବହୁତ ଦର୍ଶକ ଉପଭୋଗ କରିଛନ୍ତି। ଏଠି ମଧ୍ୟ କ୍ରୀଡ଼ାର ପ୍ରତିଯୋଗିତା ହଉ, ଏ ଅଞ୍ଚଳର ଦର୍ଶକ ଭାଇମାନେ ଉପଭୋଗ କରନ୍ତୁ ଏବଂ ସରସ ମୋର ବକ୍ତବ୍ୟ ସାଙ୍ଗ।
ଏବେ ମୁଁ ଆରମ୍ଭ କରାଯାଉଛି ଯେ କି ଓପନିଂ ବୋଲର ବୋଲିଂ କରୁଛନ୍ତି ଆମର ଭାରତ ଅଧିକାରୀ, ଯିଏକି ସାର୍ ଆସିଛନ୍ତି ବୋଲିଂ ଭାର ସମ୍ଭାଳିବା ପାଇଁ ଏବଂ ଯିଏକି ପ୍ରାରମ୍ଭିକ ବୋଲର ବୋଲର ଉଠେଇ ଦେବାକୁ ବଲ୍ ଥିଲା। ଏହା ସହିତ 4 ରନ୍ ପ୍ରଥମ ଚୌକା ହେଇଛି। ଏହା ସହିତ ମୁଁ ଅନୁରୋଧ କରିବି ଯେ କି ପରିଚୟ ଟିକେ ଆମର ପିଲାଙ୍କ ସହିତ ଟିକେ ପରିଚୟ ଟିକେ ହେଇଯିବେ, ଟିକେ ପରିଚୟ।
ଜଗନ୍ନାଥ। ସମସ୍ତଙ୍କୁ 2024ର ଶୁଭ ଅଭିନନ୍ଦନ। ଆଜି ଯେଉଁ ମା ଡୁମୁଣି କ୍ରିକେଟ ଆସୋସିଏସନ ଗୋପୀନାଥପୁରରେ ଠିଆ ହୋଇଛି, ଦୀର୍ଘ 31 ବର୍ଷ ତଳେ ମା ଡମଣୀ ନାଁରେ ଉଙ୍କି ମାରିଥିଲା ମା ଡମଣୀ କ୍ରିକେଟ ଆସୋସିଏସନ। କ୍ରିକେଟ ଟିମ୍ ପ୍ରଥମରୁ କ୍ରିକେଟ ଟିମ୍ ଥିଲା, ତାପରେ କ୍ରିକେଟ ଆସୋସିଏସନରେ ପରିଣତ ହେଲା। ଯେତେବେଳେ ଆଜି 31 ବର୍ଷ କ୍ରିକେଟ ଗାଁ ଗହଳିରେ ବହୁତ କମ୍ ଥିଲା। କ୍ରିକେଟର ପ୍ରଭାବ ଏ ଅଞ୍ଚଳ ଭିତରେ ବହୁତ କମ୍ ଥିଲା। ସେହି ସମୟରେ ଉଙ୍କି ମାରିଲା ଗୋପୀନାଥପୁରରେ ମା ଡମଣୀ କ୍ରିକେଟ ଟିମ୍। ଆଉ ଦୀର୍ଘ 10 ବର୍ଷ ଧରି ସେତେବେଳର ଟେନିସ୍ ବଲ୍ ନୁହଁ, ସେତେବେଳର ଭିକି ବଲ୍ ବ୍ୟାଟ୍ରେ ବହୁତ ନାଁ ଅର୍ଜନ କଲା ମା ଡମଣୀ ଗୋପୀନାଥପୁର କ୍ରିକେଟ ଆସୋସିଏସନ। କେବଳ ମା ଡମଣୀଙ୍କର ଆଶୀର୍ବାଦ ଏବଂ ଗୋପୀନାଥପୁର କ୍ରିକେଟ ଟିମ୍ର ସମସ୍ତ ସଭ୍ୟଙ୍କର ଡିସିପ୍ଲିନ ଲାଗି। ଆଜି ବି କହି ରଖୁଛି, ପ୍ରତ୍ୟେକ ପିଲା ଯଦି ତାଙ୍କ ଜୀବନ ଭିତରେ ଡିସିପ୍ଲିନ ରଖିପାରିବେ, ସେ ନିଶ୍ଚିତ ତାଙ୍କ ଜୀବନ ଭିତରେ ଭଲ ମଣିଷ ହେଇପାରିବେ, ଭଲ ଖେଳାଳି ହେଇପାରିବେ ଏବଂ ଅଞ୍ଚଳ ଭିତରେ ନିଜର ନାଁ ରଖିପାରିବେ। ପରିଶେଷରେ ଏ କ୍ରିକେଟ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ସମସ୍ତ କ୍ରିକେଟ ପ୍ଲେୟାର, ଆସୋସିଏସନର ସମସ୍ତ ମେମ୍ବର ଏବଂ ଗୋପୀନାଥପୁରର ସହଯୋଗ କରୁଥିବା ସମସ୍ତ ପିଲା ବଡ଼ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହାକୁ ସହଯୋଗ କରିବେ ଏବଂ ସମସ୍ତ ଖେଳାଳି ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଡିସିପ୍ଲିନ ରକ୍ଷା କରିବେ, ଯାହାଦ୍ୱାରା ଏ ଅଞ୍ଚଳ ଖୁସି ହେବ, ଏ ଗାଁ ଖୁସି ହେବ ଆଉ ଏ ଆସୋସିଏସନ ଖୁସି ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ସ୍ଥାନ କରୁଛି। ଜୟ ଶ୍ରୀରାମ।
ମ୍ୟାଚ୍ ଚାଲିଛି ଆଜି ଖେଳିବା ପାଇଁ ବହୁତ ବଢ଼ିଆ ଶାନଦାର ରଖିଛନ୍ତି, ଯିଏକି କିଙ୍ଗ କୋବ୍ରାର ଯିଏକି ଖେଳାଳି ବନ୍ଧୁମାନେ ଏବଂ ଚ୍ୟାଲେଞ୍ଜ କ୍ରିକେଟ ଟିମ୍ର ଖେଳାଳି ବନ୍ଧୁମାନେ ଯିଏକି ଆଜି ରଖିଛନ୍ତି। ଓପନିଂ ମ୍ୟାଚ୍ ପାଇଁ ଧମାକା। ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଆପଣମାନେ।
ଆଉ ଟିକେ ପାଖକୁ ଯାଇକି ଉଠା, ଭଲ ଫଟୋ ଉଠାନ୍ତୁ।
ମନେ ପଡ଼େ ମନେ ପଡ଼େ ଆଜି ମୋର
ଖେଳାଳି ବନ୍ଧୁମାନଙ୍କୁ ନମସ୍କାର କରୁଛି।
ରାଜା ଥିଲା, ମୋ କଣ୍ଢେଇ ରାଜା ଥିଲା।
ଦୁଇ ଅମ୍ପାୟାରକୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଖେଳ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହାପରେ ବି ଆଉ ଗୋଟେ ମ୍ୟାଚ୍ ଅଛି, ଫ୍ରାଙ୍କ ଡଲଫିନ୍ ଭର୍ସେସ୍ ଥ୍ରୀ ଷ୍ଟାର। ସବୁ ଖେଳାଳିମାନଙ୍କୁ ଅନୁରୋଧ କରାଯାଉଛି।
ମିଛି ମିଛିକା ସେ କଣ୍ଢେଇ ଖେଳରେ ଲୁଚିଥିଲା ଯେଉଁ କଥା, ସେଇ କଥା ଆଜି ବୁଝିଗଲା ପରେ ଲାଗେ ବେଶୀ ବେଶୀ ମିଠା। କଣ୍ଢେଇ ଖେଳରେ କଥା, ସେଇ କଥା ଆଜି ବୁଝିଗଲା ପରେ ଲାଗେ ବେଶୀ ବେଶୀ।
ଦୀପୁ ମତେ କଣ କହୁଛି ଜାଣିଛୁ କି? ରଜ ସହିତ କାଇଁ ଗଲୁନି?
ହ୍ୟାଲୋ, ଏ ଭିତରେ ଆପଣମାନେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଫେରେଇ ଦେଉଛି। ଚୋପଡ଼ା କ୍ରିକେଟ ଟିମ୍ ଟସ୍ ୱିନରେ ବିଜୟ ଘୋଷିତ ହେଇକି କ୍ଷେତ୍ର ରକ୍ଷଣ ଭାର ସମ୍ଭାଳିବା ପାଇଁ ସିଲେକ୍ସନ ଦେଇଛି। 10 ଓଭର ବିଶିଷ୍ଟ ମ୍ୟାଚ୍ ଖେଳ କରାଯିବ।